କୁ ସ୍ୱାଗତ। ଆଜିଠୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ଇଂରାଜୀ ଅଫଲାଇନରେ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ। ଆଜିଠାରୁ ମାଟ୍ରିକ ପରୀକ୍ଷା। ସାରା ରାଜ୍ୟରେ 5,85,000ରୁ ଅଧିକ ଛାତ୍ରଛାତ୍ରୀ 3540ଟି କେନ୍ଦ୍ରରେ ପରୀକ୍ଷା ଦେବେ। ପ୍ରଥମ ଦିନରେ ଇଂରାଜୀ ପରୀକ୍ଷା ଦେବେ। ସକାଳ 8ଟା 10 ପର୍ଯ୍ୟନ୍ତ ସିଟିଂ, 8ଟାରୁ 10ଟା ପର୍ଯ୍ୟନ୍ତ ସିଟିଂ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ସ୍କୁଲ ପକ୍ଷରୁ ହୋଇଛି ବ୍ୟାପକ ବନ୍ଦୋବସ୍ତ। ସକାଳ 7ଟା 30 ମିନିଟ୍ରେ ପିଲାଙ୍କୁ OMR seat ଦିଆଯିବ ଏବଂ 7ଟା 45 ମିନିଟ୍ରେ ଦିଆଯିବ ପ୍ରଶ୍ନପତ୍ର। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସବୁ ବିଦ୍ୟାଳୟଗୁଡ଼ିକରେ ପାନୀୟ ଜଳର ସୁବିଧା ସହିତ ଗ୍ଲୁକୋଜ୍ ଏବଂ ORS ମହଜୁଦ ରଖାଯାଇଛି। ପରୀକ୍ଷା କେନ୍ଦ୍ର ମଧ୍ୟକୁ କେବଳ ପେନ୍, ପେନ୍ସିଲ୍ ଏବଂ ଜ୍ୟାମିତି ବାକ୍ସ ଛଡ଼ା ଅନ୍ୟ କୌଣସି ଉପକରଣ ନେଇ ଭିତରକୁ ପ୍ରବେଶ କରିପାରିବେ ନାହିଁ। ସିସିଟିଭି ନଜରରେ ରହିଛି ପୁରା ପରୀକ୍ଷା ସେଣ୍ଟର। 2 ବର୍ଷ ପରେ ଅଫଲାଇନରେ ପରୀକ୍ଷା ଦେଉଥିବାରୁ ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ଥିବା ପରିଲକ୍ଷିତ ହୋଇଛି। ବାଲେଶ୍ୱର ଜିଲ୍ଲାରେ ଚଳିତ ଥର ମାଟ୍ରିକ ପରୀକ୍ଷା ଦେଉଛନ୍ତି 34,548 ଜଣ ଛାତ୍ରଛାତ୍ରୀ। ଏନେଇ 206ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଯାଉଛି। ପରୀକ୍ଷା ପାଇଁ ଜିଲ୍ଲାରେ 12ଟି ନୋଡାଲ ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ କରାଯାଇଥିବା ବେଳେ କେନ୍ଦ୍ରଗୁଡ଼ିକର ତଦାରଖ ପାଇଁ 4ଟି ଫ୍ଲାଇଂ ସ୍କ୍ୱାଡ୍ ଏବଂ 2ଟି ସେଣ୍ଟ୍ରାଲ ସ୍କ୍ୱାଡ୍ ରହିଛନ୍ତି। ସେହିପରି ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ମଧ୍ୟ କେନ୍ଦ୍ରମାନଙ୍କରେ କରାଯାଇଛି। ଦୀର୍ଘ 2 ବର୍ଷ ପରେ ଛାତ୍ରଛାତ୍ରୀମାନେ ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ଦେବେ, ସେ ନେଇ ସେମାନଙ୍କ ମଧ୍ୟରେ ଖୁସି ରହିଛି। ସୁନ୍ଦରଗଡ଼ ଜିଲ୍ଲାରେ 20ଟି ନୋଡାଲ ସେଣ୍ଟର ହୋଇଛି। ଏହା ସହିତ ଖରାଦିନ ରହିଥିବାରୁ ପିଲାମାନଙ୍କ ପାଇଁ ପିଇବା ପାଣି ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ଗ୍ଲୁକୋଜ୍, ORS ପାଣି ସ୍କୁଲ ପରିସରରେ ମହଜୁଦ ରଖାଯିବା ସହିତ କିପରି ପିଲାମାନେ ପରୀକ୍ଷା କେନ୍ଦ୍ରକୁ ଆସି ସୁରୁଖୁରୁରେ ପରୀକ୍ଷା ଦେଇପାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ ପ୍ରତିନିଧି କୈଳାସ ସାହୁ ଯୋଡ଼ି ହୋଇଛନ୍ତି, ବାଲେଶ୍ୱରରୁ ସତ୍ୟଜିତ, ରାଉରକେଲାରୁ ଶୁଭମ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଥମେ ବ୍ରହ୍ମପୁର ଯିବାକୁ ଚାହିଁବି। କୈଳାସ, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଆଜି ଯେହେତୁ ମାଟ୍ରିକ ପରୀକ୍ଷା, ପିଲାମାନେ କେତେ ପ୍ରସ୍ତୁତ ଦେଖୁଛନ୍ତି, ପୁରା ବ୍ୟବସ୍ଥା କିଭଳି ଦେଖୁଛନ୍ତି ଏବଂ ବ୍ରହ୍ମପୁରରେ କେତୋଟି ସେଣ୍ଟର କରାଯାଇଛି, ମୋଟ କେତେ ପିଲା ପରୀକ୍ଷା ଦେଉଛନ୍ତି?
ଦେଖନ୍ତୁ, ନିହାତି ଭାବେ ଗାୟତ୍ରୀ, ଆଜି ଯେହେତୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପଞ୍ଚାୟତ ଦଶମ ପରୀକ୍ଷା ହେଉଛି ଏବଂ ଆଜିଠାରୁ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଏଭଳି ଭାବେ ପରୀକ୍ଷା ଜାରି ରହିବ ଏବଂ ସେଇଭଳି ଭାବେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ବିନା କପିରେ ପିଲାମାନେ ପରୀକ୍ଷା ଦେବେ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ, ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ଅଛୁ ବର୍ତ୍ତମାନ ଭିବିଗିରି ମହିଳା ଯେଉଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ, ଏଠାରେ ମଧ୍ୟ ସେଣ୍ଟର କରାଯାଇଛି। ବିଶେଷ କରି କହିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ ମୋଟ 46,000ରୁ ଅଧିକ ଛାତ୍ରଛାତ୍ରୀମାନେ ମ୍ୟାଟ୍ରିକ ପରୀକ୍ଷା ଦେଉଥିବା ବେଳେ ସେମାନଙ୍କ ନିମନ୍ତେ 240ଟି ସେଣ୍ଟର କରାଯାଇଛି। ଏବଂ ଏହା ସହିତ ବ୍ରହ୍ମପୁର ସହର ଯଦି କଥା କହିବା, ବ୍ରହ୍ମପୁର ସହରରେ ମଧ୍ୟ 16ଟି ସେଣ୍ଟର କରାଯାଇଛି, 3000ରୁ ଅଧିକ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ତେବେ ଆମ ସହିତ ଯିଏ ରହିଛନ୍ତି ଏଠିକାର ଶିକ୍ଷୟିତ୍ରୀ ରହିଛନ୍ତି, ଶିକ୍ଷୟିତ୍ରୀଙ୍କୁ ମଧ୍ୟ ପଚାରିବା। ଆଜ୍ଞା, କ'ଣ କହିବେ, ଆଜି ଦୀର୍ଘ 2 ବର୍ଷ ପରେ ପରୀକ୍ଷା ହେଉଛି, ପିଲାମାନଙ୍କ ମଧ୍ୟ କେତେ ଉତ୍ସାହ, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ହଁ, ସବୁ ପ୍ରକାର ଆମର କୋଭିଡକୁ ରଖି ଦୃଷ୍ଟିରେ ରଖିକି ଆଉ ଖରାକୁ ବି ଦୃଷ୍ଟିରେ ରଖିକି ଆମର ସବୁ ପ୍ରକାର ବ୍ୟବସ୍ଥା ରଖାଯାଇଛି, ସୁବିଧା କରାଯାଇଛି। ଆଉ ପିଲାମାନେ ଯେହେତୁ 2 ବର୍ଷ ପରେ ପରୀକ୍ଷା ଦେଉଛନ୍ତି, ଯେତିକି ନର୍ଭସ୍ ଅଛନ୍ତି ସେତିକି ଖୁସି ବି ଅଛନ୍ତି। ଯେହେତୁ ସେମାନେ ପରୀକ୍ଷା ଦେଇକି ରେଜଲ୍ଟ ପାଇବେ, ତେଣୁ ସେମାନଙ୍କ ମନରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଯେଉଁ ଥିଲା ସେଟା ପଳେଇଛି ଯେ ଆମେ ପରୀକ୍ଷା ଦେଇକିରି ପାସ୍ ହବୁ ବୋଲି।
କ'ଣ କହିବେ, କିଭଳି ଶାନ୍ତି ଶୃଙ୍ଖଳା ହେବ ପରୀକ୍ଷା?
ହଁ, ପରୀକ୍ଷା ପାଇଁ ଆମେ ସବୁ ପ୍ରକାର ଶାନ୍ତି ଶୃଙ୍ଖଳା ବି ଦେଖିଛୁ। ଆମର ତ ସମସ୍ତେ ଝିଅ ପିଲା, ତେଣୁ ପ୍ରତି ବେଞ୍ଚରେ, ଲମ୍ବା ବେଞ୍ଚରେ ଆମେ 2 ଜଣ ପିଲାଙ୍କୁ ବସେଇଛୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି। ଆଉ ରୌଦ୍ର ତାପକୁ ଆଖି ଦୃଷ୍ଟିରେ ରଖି ସବୁ ରୁମ୍ ପାଖରେ ଆମେ ପାଣିର ବ୍ୟବସ୍ଥା କରିଛୁ, ଲାଇଟ୍ ଫ୍ୟାନ୍ର ବ୍ୟବସ୍ଥା ବି ହେଇଛି।
କେତେଟା ଆରମ୍ଭ ହେବ, କ'ଣ?
ରୁମ୍ ଆମର ପରୀକ୍ଷା ଆରମ୍ଭ ହେବ 8ଟାରୁ, କିନ୍ତୁ ପିଲାଙ୍କୁ ଦିଆହେବ 7:30।
ନିହାତି କୈଳାସ, 16ଟି ପରୀକ୍ଷା କେନ୍ଦ୍ର କରାଯାଇଛି ବ୍ରହ୍ମପୁରରେ ଏବଂ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ପିଲାମାନେ ମଧ୍ୟ ପୁରାପୁରି ପ୍ରସ୍ତୁତିର ସହିତ ପରୀକ୍ଷା ହଲ୍କୁ ଏଣ୍ଟ୍ରି କରିଛନ୍ତି। ପୁଣି ଫେରୁଛି ଆପଣଙ୍କ ପାଖକୁ କୈଳାସ। ଆମ ସହିତ ଲଗାତାର ଭାବରେ ସତ୍ୟଜିତ ସେନାପତି ମଧ୍ୟ ବାଲେଶ୍ୱରରୁ ରହିଛନ୍ତି, ରାଉରକେଲାରୁ ଶୁଭମ ପ୍ରଧାନ ରହିଛନ୍ତି। ସତ୍ୟଜିତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କିଭଳି ଦେଖୁଛନ୍ତି ବର୍ତ୍ତମାନ ପରୀକ୍ଷା କେନ୍ଦ୍ରକୁ ପିଲାମାନେ ତ ପ୍ରବେଶ କରିସାରିଛନ୍ତି, ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, 7ଟା 45 ମିନିଟ୍ରେ ପିଲାଙ୍କୁ ପ୍ରଶ୍ନପତ୍ର ଦିଆଯିବ। କିଭଳି ପ୍ରସ୍ତୁତି ଦେଖୁଛନ୍ତି, ପିଲାମାନେ କେତେ ଉତ୍ସାହର ସହିତ ପରୀକ୍ଷା ହଲ୍କୁ ଏଣ୍ଟ୍ରି କରିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ପିଲାମାନଙ୍କ ଭିତରେ ତ ନିଶ୍ଚିତ ଉତ୍ସାହ ଅଛି, ଯେହେତୁ ଅଫଲାଇନ୍ ପରୀକ୍ଷା ହେଉଛି। ବାଲେଶ୍ୱର ଜିଲ୍ଲା କଥା ଯଦି ଦେଖିବା, 34,548 ଜଣ ଛାତ୍ରଛାତ୍ରୀ ଚଳିତ ଥର ପରୀକ୍ଷା ଦେଉଛନ୍ତି। ସେଥିମଧ୍ୟରୁ 32,720 ଜଣ ଯେଉଁ ପିଲା ରହିଛନ୍ତି, ସେମାନେ ହେଉଛନ୍ତି ଦଶମ ଶ୍ରେଣୀର ପରୀକ୍ଷା ଦେଉଛନ୍ତି ଓ ଅନ୍ୟମାନେ ଯେଉଁ ମଧ୍ୟମା ପରୀକ୍ଷା ରହିଛନ୍ତି। ତେଣୁ ମୋଟାମୋଟି କହିପାରିବା 34,548 ଜଣ ଛାତ୍ରଛାତ୍ରୀ ଦେଉଛନ୍ତି। ତଥାପି ବର୍ତ୍ତମାନ ଯଦି ଆପଣ ଚିତ୍ର ଦେଖିବା ଯେ କିଛି ଛାତ୍ରଛାତ୍ରୀ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଯେଉଁ କଥା କହିଲେ, ଯେହେତୁ ଏଥର ଅଫଲାଇନ୍ରେ ପରୀକ୍ଷା ହେଉଛି, ନିଶ୍ଚିତ ଉତ୍ସାହ ରହିଛି, କାରଣ କରୋନା ପାଇଁ ଯେଉଁମାନେ ପରୀକ୍ଷା ଦେଇପାରିନଥିଲେ ସେମାନଙ୍କୁ ଏଥର ପରୀକ୍ଷା ଦେବାର ସୁଯୋଗ ମିଳିଛି। ଅଫଲାଇନ୍ରେ ପରୀକ୍ଷା କରାଯାଉଛି ଏବଂ ସେଥିପାଇଁ ବ୍ୟବସ୍ଥା ମଧ୍ୟ ବ୍ୟାପକ କରାଯାଇଛି ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରସ୍ତୁତି ମଧ୍ୟ ସମସ୍ତେ କରିଛନ୍ତି। ଏବଂ ଯେହେତୁ ଆଜି ପ୍ରଥମ ଦିନରେ ଇଂରାଜୀର ପରୀକ୍ଷା ଅଛି, ଇଂରାଜୀ ପରୀକ୍ଷା ପାଇଁ ମଧ୍ୟ ପିଲାମାନଙ୍କ ଭିତରେ ବେଶ ଉତ୍ସାହ ଦେଖିପାରୁଥିବେ ଆପଣ ଯେ ସେମାନେ ରୋଲ୍ ନମ୍ବର ଦେଖୁଛନ୍ତି ଏବଂ ସେଇ ଅନୁସାରେ ଭିତରକୁ ପ୍ରବେଶ କରୁଛନ୍ତି। ଆମେ ମଧ୍ୟ ଟିକେ କଥା ହେବା। ଆଜି କ'ଣ ବିଷୟ ପରୀକ୍ଷା ଅଛି, କେମିତି କ'ଣ ପ୍ରସ୍ତୁତି ହେଇଛି?
ଆଜି ଇଂରାଜୀ ଅଛି।
ପ୍ରସ୍ତୁତି କେମିତି କରିଛନ୍ତି?
ଭଲ ହେଇଛି, ଚେଷ୍ଟା କରିବା ଭଲ ହେବା ପାଇଁ।
ଯେହେତୁ ଅଫଲାଇନ୍ରେ ଆଜି ପରୀକ୍ଷା ହେଉଛି, କେତେ ଖୁସି? ଯେହେତୁ ପରୀକ୍ଷା ଦେବାକୁ ସୁଯୋଗ ମିଳିଲା, କରୋନା ପାଇଁ ଗତ ଥର ପିଲାମାନେ ଦେଇପାରିନଥିଲେ, ଆପଣଙ୍କ ବ୍ୟାଚକୁ ମିଳୁଛି ସୁଯୋଗ?
ଆରଥର ଦେଇ ହୋଇନଥିଲା, ଏଥର ଖୁସି ଅଛୁ।
ନିଶ୍ଚିତ ପରୀକ୍ଷା ଦେବାକୁ ଆସିବାକୁ ମିଳୁଛି, ପରୀକ୍ଷା ଦେବାକୁ କେତେ ଖୁସି ଆଉ କେତେ ପ୍ରିପାରେସନ ହେଇଛି?
ବହୁତ ବହୁତ ଖୁସି ଅଛି ଆଉ ପ୍ରିପାରେସନ୍ ଭଲ ଭାବେ ହେଇଛି।
କେମିତି କ'ଣ ରହିବ ଏଥର, ଯେହେତୁ OMR seat ରହୁଛି, ପରୀକ୍ଷା ପ୍ରସ୍ତୁତି ସବୁ ଜିନିଷ?
ହଁ, ଆମେ ଚେଷ୍ଟା କରିବା ଯେ ଭଲ ହେବା ପାଇଁ।
ନିଶ୍ଚିତ ଶୁଣୁଥିଲେ ଛାତ୍ରଛାତ୍ରୀଙ୍କର କୋଉଠି ନା କୋଉଠି ପ୍ରତିକ୍ରିୟା ଅଛି ଏବଂ ଉତ୍ସାହିତ ମଧ୍ୟ ସେମାନେ ରହିଛନ୍ତି ଏବଂ ମଧ୍ୟ ପରୀକ୍ଷା ସେଣ୍ଟରର ଯେଉଁ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ।
ନିହାତି ପିଲାମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। ନିହାତି ଭାବରେ ସେମାନେ ଉତ୍ସାହ ରହିଛନ୍ତି, ପରୀକ୍ଷାକୁ ନେଇ ପୁରାପୁରି ରେଡି ହୋଇଛନ୍ତି ଏବଂ ପରୀକ୍ଷା ହଲ୍ ଭିତରକୁ ମଧ୍ୟ କିଛି ପିଲା ପ୍ରବେଶ କରିସାରିଲେଣି ଏବଂ ଆଉ କିଛି ପିଲା ମଧ୍ୟ ପ୍ରବେଶ କରୁଛନ୍ତି। ଆଉ କିଛି ସମୟ ପରେ ପ୍ରଶ୍ନପତ୍ର ଦିଆଯିବ ଏବଂ ପରୀକ୍ଷା ଆରମ୍ଭ ହେବ। ବ୍ୟାପକ ବନ୍ଦୋବସ୍ତ ମଧ୍ୟ ଗ୍ରହଣ କରାଯାଇଛି। ଆମ ସହିତ ରାଉରକେଲାରୁ ମଧ୍ୟ ଶୁଭମ ପ୍ରଧାନ ଯୋଡ଼ି ହୋଇଛନ୍ତି। ଶୁଭମ, ବର୍ତ୍ତମାନ ଆପଣ କେଉଁ ସ୍କୁଲରେ ରହିଛନ୍ତି ରାଉରକେଲାର? କିଭଳି ମାହୋଲ ଦେଖୁଛନ୍ତି, ପ୍ରସ୍ତୁତି କିଭଳି ରହିଛି, ପିଲାମାନେ ପରୀକ୍ଷା କେନ୍ଦ୍ରକୁ ଏଣ୍ଟ୍ରି କଲେଣି କି?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବେ କହିପାରିବା ଆଜି ରାଜ୍ୟରେ ଯଦି କହିବା ଆଜିଠାରୁ ଆରମ୍ଭ ହୋଇଛି ମ୍ୟାଟ୍ରିକ ପରୀକ୍ଷା। ଆମେ ବର୍ତ୍ତମାନ ରହିଛୁ ଯେଉଁ ସେକ୍ଟର 20, ଯେଉଁ ମୁଁ ଟିକେ ରହିଛି ଦେଖିବାକୁ ଚାହିଁବି, NAC ST high school, ଏଠାରେ ମଧ୍ୟ ସେଣ୍ଟର ମଧ୍ୟ ପଡ଼ିଛି ଛାତ୍ରଛାତ୍ରୀମାନଙ୍କ, ଦଶମ ଶ୍ରେଣୀ ଛାତ୍ରଙ୍କ। ଯଦି ଆମେ ଜିଲ୍ଲା କଥା କହିବା, ସମ୍ପୂର୍ଣ୍ଣ ଭାବେ ସୁନ୍ଦରଗଡ଼ ଜିଲ୍ଲାରେ 20ଟି ନୋଡାଲ ସେଣ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସାଙ୍ଗକୁ ଚଳିତ ଥର ମ୍ୟାଟ୍ରିକ ପରୀକ୍ଷା ପାଇଁ 25,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ପରୀକ୍ଷା ମଧ୍ୟ ଦେଉଛନ୍ତି ଅଫଲାଇନ୍ ମାଧ୍ୟମରେ। ନିହାତି ଭାବରେ କହିପାରିବା ଦୀର୍ଘ 2 ବର୍ଷ ପରେ ପିଲାମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ପ୍ରସ୍ତୁତି ମଧ୍ୟ କରିଛନ୍ତି। ଯେହେତୁ ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ହେବା ପାଇଁ ଯାଉଛି, ତା କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କ'ଣ କହିବେ ଆଜ୍ଞା? ନିହାତି ଭାବରେ ଦେଖିପାରୁଥିଲେ କିଭଳି ଭାବରେ ପ୍ରବେଶ ଯୋଉ କରୁଛନ୍ତି, ଟିକେ ପ୍ରତିକ୍ରିୟା ନେବା ଚାହେଁ। କ'ଣ କହିବେ, ଆଜିଠୁ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ, କେତେ କେମିତି ମନ ଟିକେ ଡର ଟିକେ?
ଡର ତ ଅଛି, ପଢ଼ାପଢ଼ି କରୁଛୁ ତ ସେଇ ହିସାବରେ ଆମେ ପ୍ରିପେୟାର ହେଇକି ଯାଇଛୁ ଆଉ।
କେତେ ପ୍ରସ୍ତୁତ ଅଛନ୍ତି ଯେହେତୁ ଇଂରାଜୀ ଆଜି ପ୍ରଥମ ଦିନ?
ହଁ, ସବୁ ପ୍ରିପେୟାର କରିକି ଯାଉଛୁ, କୋଶ୍ଚିନ୍ ଉପରେ ଡିପେଣ୍ଡ ଆଉ କେତେ ହାର୍ଡ଼ ପଡ଼ିଥିବ ନା।
ନିଶ୍ଚିତ ଭାବେ ଗାୟତ୍ରୀ, ପିଲାମାନେ ମଧ୍ୟ ବେଶ ପ୍ରସ୍ତୁତ ହେଇକି ଆସିଛନ୍ତି କେନ୍ଦ୍ର ପରୀକ୍ଷା କେନ୍ଦ୍ରକୁ ଏବଂ କହିପାରିବା ଯେହେତୁ ଖରା ଦିନର ରହିଥିବାରୁ ସ୍କୁଲ ପରିସର ଗୁଡ଼ିକରେ ପିଲାମାନଙ୍କ ପାଇଁ ORS ପାଣିର ବ୍ୟବସ୍ଥା ହେଇଛି ଏବଂ ତା ସହିତ ଗ୍ଲୁକୋଜ ପାଣିର ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। କିଭଳି ଭାବରେ ଚଳିତ ଥର ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ଆସି ସୁରୁଖୁରୁ ଭାବରେ ପରୀକ୍ଷା ମଧ୍ୟ ଦେଇପାରିବେ, ସେ ନେଇ ତମାମ ପ୍ରକାର ବ୍ୟବସ୍ଥା କରାଯାଇଛି। ନିହାତି ଭାବରେ ଆଉ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି, ଏଠାରେ ଦେଖିପାରୁଥିବେ ଯେଉଁ ରୋଲ ନମ୍ବର ହେଇଛି, ପିଲା ଛାତ୍ରଛାତ୍ରୀମାନେ ଆସିବେ, ରୋଲ ନମ୍ବର ମଧ୍ୟ ଦେଖୁଛନ୍ତି ଏବଂ ଭିତରକୁ ପ୍ରବେଶ କରିବା ପୂର୍ବରୁ ଯେଉଁ ଯାଞ୍ଚ ପ୍ରକ୍ରିୟା ମଧ୍ୟ କରୁଛନ୍ତି, କିଭଳି ଭାବରେ I card ସେମାନଙ୍କର ପ୍ରବେଶ କରାଯାଉଛି। ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସାର୍, କ'ଣ କହିବେ? ଦେଖନ୍ତୁ ବ୍ୟବସ୍ଥା କେମିତି ରହିଛି ପିଲାମାନଙ୍କ।
ନିହାତି ମୋଟାମୋଟି ଭାବରେ ପୁରାପୁରି ବ୍ୟବସ୍ଥା କରାଯାଇଛି। ପିଲାମାନେ ମଧ୍ୟ ପରୀକ୍ଷା କେନ୍ଦ୍ରକୁ ଏଣ୍ଟ୍ରି କରୁଛନ୍ତି ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। ପିଲାମାନେ ମଧ୍ୟ ଖୁସି ରହିଛନ୍ତି ଏବଂ ପରୀକ୍ଷା ଦେବା ପାଇଁ ପୁରାପୁରି ପ୍ରସ୍ତୁତି ରହିଛନ୍ତି। ଏପଟେ ବୋର୍ଡ ପକ୍ଷରୁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଯେହେତୁ ପିଲାମାନେ ଏଥର ନିଜ ସ୍କୁଲରେ ପରୀକ୍ଷା ଦେଉଛନ୍ତି, ନିହାତି ଭାବରେ ପିଲାମାନଙ୍କର କନଫିଡେଣ୍ଟ ଲେବୁଲ ମଧ୍ୟ ଟିକେ ଅଧିକ ରହିଛି ଏବଂ ପୁରାପୁରି ପ୍ରସ୍ତୁତିର ସହିତ ସେମାନେ ବର୍ତ୍ତମାନ ପରୀକ୍ଷା କେନ୍ଦ୍ରକୁ ଯାଉଛନ୍ତି। ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। 7ଟା 45 ମିନିଟ୍ରେ ସେମାନଙ୍କୁ ପ୍ରଶ୍ନପତ୍ର ଦିଆଯିବ ଏବଂ ତାପରେ ପରୀକ୍ଷା ଆରମ୍ଭ ହେବ। ପୁଣି ଫେରୁଛୁ ଆପଣଙ୍କ ପାଖକୁ ଶୁଭମ। ବ୍ରହ୍ମପୁର କୈଳାସ ବେହେରା ମଧ୍ୟ ଲଗାତାର ଭାବରେ ରହିଛନ୍ତି। କୈଳାସ, ଯେଉଁ କଥା ଆପଣ କହୁଥିଲେ ଯେ ବ୍ରହ୍ମପୁରରେ ମୋଟ 16ଟି ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ସିସିଟିଭି ନଜରରେ ରଖାଯାଇଛି। ଆମେ ଦେଖୁଥିଲେ ଯେ ପୂର୍ବରୁ ସାଧାରଣତଃ ପରୀକ୍ଷା ବିଭ୍ରାଟ ସାମ୍ନାକୁ ଆସେ, ଏଥର ସେଭଳି କିଛି ସମସ୍ୟା ଯେମିତି ନ ଉପୁଜେ, ସୁରୁଖୁରୁରେ ଯେଭଳି ପରୀକ୍ଷା ସମାପନ ହେବ, ସେ ନେଇ ବୋର୍ଡ ପକ୍ଷରୁ କିଭଳି ପ୍ରସ୍ତୁତି ଦେଖୁଛନ୍ତି ଏବଂ ପୁରା ପରୀକ୍ଷା ସେଣ୍ଟରକୁ ଯେହେତୁ ସିସିଟିଭି ନଜରରେ ରଖାଯିବ, ସିସିଟିଭି ଉପରେ କେତେ ଗୁରୁତ୍ୱ ଦିଆଯାଇଛି ବୋର୍ଡ ପକ୍ଷରୁ?
ଦେଖନ୍ତୁ, ନିହାତି ଭାବେ ଗାୟତ୍ରୀ, କିଭଳି ଭାବେ ଶାନ୍ତି ଶୃଙ୍ଖଳା ଭାବେ ପରୀକ୍ଷା ହେବ, ବିନା କପିରେ ପରୀକ୍ଷା ହେବ, ଛାତ୍ରଛାତ୍ରୀମାନେ ଭଲ ପରୀକ୍ଷା ଦେବେ। କାରଣ ଗତ 2 ବର୍ଷ ହେଲା କରୋନା ଯୋଗୁଁ ଅନଲାଇନରେ ପରୀକ୍ଷା ହେଉଥିଲା, ବର୍ତ୍ତମାନ ପ୍ରଥମ ଥର ନିମନ୍ତେ ଅଫଲାଇନରେ ପରୀକ୍ଷା ହେବ। ସେଥି ନିମନ୍ତେ ମଧ୍ୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଏବଂ ପରୀକ୍ଷା କେନ୍ଦ୍ର ଯଦି କଥା କହିବା, ପରୀକ୍ଷା କେନ୍ଦ୍ରରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଜିଲ୍ଲା ସ୍ତରରେ ସ୍କ୍ୱାଡ୍ ଠାରୁ ଆରମ୍ଭ କରି ରାଜ୍ୟସ୍ତର ସ୍କ୍ୱାଡ୍ ମଧ୍ୟ ଆସିବେ ଏବଂ ଛାତ୍ରଛାତ୍ରୀମାନେ କିଭଳି ଭାବେ ପରୀକ୍ଷା ଦେଉଛନ୍ତି ସେ ନେଇ ମଧ୍ୟ ଯାଞ୍ଚ କରିବେ। ଆମେ ସେଇ ଯେଉଁ କେନ୍ଦ୍ର ଯେଉଁ ରହିଛୁ, ସେ କେନ୍ଦ୍ରରେ ମଧ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ଧୀରେ ଧୀରେ ଆସୁଛନ୍ତି ଏବଂ ଯେହେତୁ 7ଟା 45 ସମୟରେ ଯାହାକି ସେମାନଙ୍କୁ OMR seat ଦିଆଯିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜ୍ଞା, କ'ଣ କହିବେ? ଶାନ୍ତି ଶୃଙ୍ଖଳାରେ ହେବ ପରୀକ୍ଷା, ତା ସହିତ ବିନା କପିରେ ହେବ, ସେ ନେଇ ସ୍କ୍ୱାଡ୍ ଠାରୁ ଆରମ୍ଭ କରି ସିସିଟିଭିରେ କ'ଣ ବ୍ୟବସ୍ଥା କରାଯାଇଛି?
ହଁ, ସବୁ ରୁମ୍ରେ ଆମର ସିସିଟିଭି ଲାଗିଛି, ତେଣୁ ବିନା ଦ୍ୱିଧାରେ ପିଲା ପରୀକ୍ଷା ଦେବେ ଆଉ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନାହିଁ।
କ'ଣ କହିବେ ଯଦି ସ୍କ୍ୱାଡ୍ କଥା କହିବା? ଜିଲ୍ଲା
ସ୍କ୍ୱାଡ୍ ଆଜି ଯେଉଁ ସ୍କ୍ୱାଡ୍ ଆସିବେ ଆସିପାରନ୍ତି, କାହିଁକିନା ଆମ ପିଲାଙ୍କର କୌଣସି କପିର ଚାନ୍ସ ହିଁ ନାହିଁ।
ଆପଣ କେତେ ଜଗୁଛନ୍ତି?
ପ୍ରତି ରୁମ୍ରେ ତ ଜଣେ ଜଣେ ଇନଭିଜିଲେଟର ଅଛନ୍ତି, ତା ବାଦେ ରୋଭର ରିଲିଭର ଅଛନ୍ତି। ପ୍ରତି ରୁମ୍କୁ ସେମାନେ ମୁହୂର୍ତ୍ତରେ ଯାଇକି ଅବଜର୍ଭ କରିକି ଆସିବେ।
ନିହାତି ପୁଣି ଫେରୁଛୁ ଆପଣଙ୍କ ପାଖକୁ। ବ୍ରହ୍ମପୁର କୈଳାସ ବେହେରା ରହିଛନ୍ତି ଲଗାତାର ଭାବରେ, ବାଲେଶ୍ୱରରୁ ସତ୍ୟଜିତ ସେନାପତି ମଧ୍ୟ ରହିଛନ୍ତି। ସତ୍ୟଜିତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ସବୁ ପିଲାମାନେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କଲେଣି କି? ଆଉ ଅଳ୍ପ ସମୟରେ ଯେହେତୁ ଅପେକ୍ଷା ରହିଛି, ବର୍ତ୍ତମାନ ପିଲାମାନେ ପ୍ରବେଶ କଲେଣି କି ଜାଣିବାକୁ ଚାହିଁବୁ ଏବଂ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କିଭଳି କରାଯାଇଛି ଏବଂ ଯଦି ଆମେ ଦେଖିବା ପୂର୍ବରୁ ପରୀକ୍ଷା ବିଭ୍ରାଟକୁ ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସେ, ଏଥର ସେମିତି ଯେପରି ନ ହୁଏ, ସେ ବିଭ୍ରାଟ ଯେମିତି ସାମ୍ନାକୁ ନ ଆସେ ବା ସେଭଳି କିଛି ସମସ୍ୟା ନ ଉପୁଜେ, ସେ ନେଇ ପ୍ରଶାସନ କେତେ ସଜାଗ, ବୋର୍ଡ ପକ୍ଷରୁ କେତେ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗାୟତ୍ରୀ, ଯେଉଁ କଥା ପଚାରିଲେ, କିଛି ପିଲା ଅଛନ୍ତି, ମୁଁ ଆପଣଙ୍କୁ ଚିତ୍ର ଦେଖେଇବି ଯେ ଅଳ୍ପ କିଛି ପିଲା ଅଛନ୍ତି ଯିଏ ପ୍ରବେଶ କରୁଛନ୍ତି ଏବଂ ଯେହେତୁ ଆଉ କିଛି ସମୟ ମଧ୍ୟରେ ପ୍ରଶ୍ନପତ୍ର ଦିଆଯିବ, ତେଣୁ କହିପାରିବା ଯେ ପ୍ରାୟତଃ ପିଲା ସବୁ ପ୍ରବେଶ କରିସାରିଲେଣି। ଏବଂ ଯେଉଁ କଥା କହିଲେ ଯେ ପ୍ରଶ୍ନପତ୍ର ବିଭ୍ରାଟ ନ ହେବ ସେଥିପାଇଁ 12ଟି ନୋଡାଲ ସେଣ୍ଟର କରାଯାଇଛି ଜିଲ୍ଲାରେ, ଯେଉଁଠୁକୁ ହିଁ କୋଶ୍ଚେନ୍ ପେପର ଯିବ ବିଭିନ୍ନ ସ୍ଥାନକୁ। ଏବଂ ତା ସହିତ ଯଦି ସ୍କ୍ୱାଡ୍ କଥା କହିବା ମଧ୍ୟ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁ ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ସେଣ୍ଟ୍ରାଲ ସ୍କ୍ୱାଡ୍ ମଧ୍ୟ ବୋର୍ଡ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଯେଉଁମାନେ ପ୍ରବେଶ କରିବେ ଏବଂ ଯେଉଁଥିରେ କି ସେମାନେ ମଧ୍ୟ ଚେକିଂ କରିବେ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଯେଉଁ ବୋର୍ଡ ପକ୍ଷରୁ ଯେ କୌଣସି ପ୍ରକାର ବିଭ୍ରାଟ ହେବନି, ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ହେବ ଏବଂ ଯେହେତୁ ଗ୍ରୀଷ୍ମ ପ୍ରବାହ ରହୁଛି ସେଥିପାଇଁ ପାନୀୟ ଜଳର ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗାୟତ୍ରୀ।
ନିହାତି ପୁରାପୁରି ଭାବରେ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ସ୍କ୍ୱାଡ୍ ମଧ୍ୟ ନିୟୋଜିତ କରାଯାଇଛି। ତେବେ ଆମ ସହିତ ଶୁଭମ ମଧ୍ୟ ରହିଛନ୍ତି ରାଉରକେଲାରୁ। ଶୁଭମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରଥମେ ତ ଜାଣିବାକୁ ଚାହିଁବି ପିଲାମାନେ ସମସ୍ତେ ଏଣ୍ଟ୍ରି କଲେଣି କି ନାହିଁ ପରୀକ୍ଷା କେନ୍ଦ୍ରକୁ ଏବଂ ମୋଟାମୋଟି ଭାବରେ ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି, ନୋଡାଲ ସେଣ୍ଟର କେତୋଟି କରାଯାଇଛି ରାଉରକେଲାରେ?
ଦେଖନ୍ତୁ ଗାୟତ୍ରୀ, ଆପଣ ଯେ ଦୁଇଟି ପ୍ରଶ୍ନ ପଚାରିଲେ, ମୁଁ ଦ୍ୱିତୀୟର ଉତ୍ତର ଦେବା ପାଇଁ ଚାହିଁବି। ଯଦି ଆମେ ସୁନ୍ଦରଗଡ଼ କଥା କହିବା, ସୁନ୍ଦରଗଡ଼ ଜିଲ୍ଲାରେ ସମୁଦାୟ 20ଟି ନୋଡାଲ ସେଣ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଆମେ ମଧ୍ୟ ରହିଛୁ NAC ST high school ଯେଉଁ ପରିସର, ଏଠାରେ ମଧ୍ୟ ଯଦି ଯେଉଁ ପ୍ରଶ୍ନଟି ଆପଣ ପଚାରୁଥିଲେ ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ତମାମ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସ୍କ୍ୱାଡ ଗଠନ କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହିଁବି ଗାୟତ୍ରୀ, ପରୀକ୍ଷା କେନ୍ଦ୍ରରେ ମଧ୍ୟ ସିସିଟିଭି କ୍ୟାମେରାର ମଧ୍ୟ ବ୍ୟବସ୍ଥା କରିଛି ଏବଂ ସିସିଟିଭି ନଜରରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ମଧ୍ୟ ଆଉ କିଛି ସମୟ ଆରମ୍ଭ ହେବ। ଏବଂ ଆଉ ମୁଁ ଟିକେ ଦେଖିବା ଚାହେଁ, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ମହଜୁଦ ମଧ୍ୟ ରହିଛନ୍ତି। ତା ସହିତ କିଭଳି ଭାବରେ ଯଦି ଆମେ କହିବା ପ୍ରତିବର୍ଷ ଯଦି କିଛି ନା କିଛି ଅପ୍ରୀତିକର ବା ବିଭ୍ରାଟ ସାମ୍ନାକୁ ଆସିଥାଏ, ସେଭଳି ଭାବରେ ଚଳିତ ଥର ନ ଉପୁଜେ ସେ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି। ତା ସହିତ ଟିମ୍ ମଧ୍ୟ, ସ୍କ୍ୱାଡ ଟିମ୍ ମଧ୍ୟ ଗଠନ ନିୟୋଜିତ କରାଯାଇଛି। ବିଭିନ୍ନ ସେଣ୍ଟର ମଧ୍ୟ ବୁଲିକି କିଭଳି ଭାବରେ ପିଲାମାନେ ସୁରୁଖୁରୁ ପାଖରେ ପରୀକ୍ଷା ଦେବେ ସେ ନେଇ ତମାମ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି।
ନିହାତି ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି।
କିନ୍ତୁ
ପିଲାମାନେ କିପରି ଭାବରେ ସୁରୁଖୁରୁରେ ପରୀକ୍ଷା ଦେବେ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସ୍କ୍ୱାଡ ମଧ୍ୟ ମୁତୟନ କରାଯାଇଛି ଏବଂ ସ୍କୁଲରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପାନୀୟ ଜଳର ସୁବିଧା କରାଯାଇଛି। ପାଖାପାଖି ସବୁ ସେଣ୍ଟରରେ ପିଲାମାନେ ବର୍ତ୍ତମାନ ପରୀକ୍ଷା ହଲକୁ ପ୍ରବେଶ କରିସାରିଲେଣି। ଆଉ କିଛି ସମୟରେ ଅପେକ୍ଷା ରହିଛି, ଆଉ କିଛି ସମୟ ପରେ ପିଲାମାନେ ପରୀକ୍ଷା ଦେବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବାଲେଶ୍ୱରରୁ ସତ୍ୟଜିତ ସେନାପତି ଯୋଡ଼ି ହୋଇଥିଲେ, ରାଉରକେଲାରୁ ଶୁଭମ ପ୍ରଧାନ ରହିଥିଲେ, ବ୍ରହ୍ମପୁରରୁ ଆମ ପ୍ରତିନିଧି କୈଳାସ ବେହେରା ରହିଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ। 5 ଦିନିଆ ନୂଆଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 1:30ରେ ନୂଆଦିଲ୍ଲୀ ଅଭିମୁଖେ ବାହାରିବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନ ପରିସରରେ ଏପ୍ରିଲ 30 ତାରିଖ ପୂର୍ବାହ୍ନ 10:30ରେ ଆୟୋଜିତ ହେବାକୁ ଥିବା ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତିମାନଙ୍କ ଦିନିକିଆ ସମ୍ମିଳନୀରେ ଯୋଗଦେବେ। ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି, ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ମଧ୍ୟ ଯୋଗଦେବେ। ମେ 2 ତାରିଖରେ ଭାରତ ସରକାରଙ୍କ ଅନୁମତି ଅପେକ୍ଷାରେ ପଡ଼ି ରହିଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କରିବେ ବୋଲି ଜଣାପଡ଼ିଛି। ଗସ୍ତ ଅବସରରେ ସମସ୍ତ କାର୍ଯ୍ୟକ୍ରମ ଶେଷ କରି ମୁଖ୍ୟମନ୍ତ୍ରୀ 3 ତାରିଖ ଅପରାହ୍ନ 1:30ରେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ଜାତୀୟ ଜନଜାତି ଆୟୋଗଙ୍କର କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କୁ ପୁଣି ଥରେ ସମନ। ମେ 9 ତାରିଖରେ ହାଜର ହେବା ପାଇଁ ସମନ ଜାରି ହୋଇଛି। ଏଥର ପ୍ରତିନିଧି ଜରିଆରେ ନୁହେଁ, ବରଂ ନିଜେ ଆୟୋଗ ସମ୍ମୁଖରେ ହାଜର ହେବାକୁ ଆୟୋଗ ନିର୍ଦ୍ଦେଶ ଜାରି କରିଛନ୍ତି। ପୂର୍ବରୁ ଜାତୀୟ ଜନଜାତି ଆୟୋଗ ଜିଲ୍ଲାପାଳ ଆଶିଷ ଠାକରେଙ୍କ ନାଁରେ ଏକ ଆରେଷ୍ଟ ୱାରେଣ୍ଟ ଜାରି କରି ଡିଜିପି ସୁନୀଲ କୁମାର ବଂଶଲଙ୍କୁ ଚିଠି ଦ୍ୱାରା ଅବଗତ କରିଥିଲେ, ଯେଉଁଥିରେ କେନ୍ଦୁଝର ଜିଲ୍ଲାପାଳଙ୍କୁ କମିଶନଙ୍କ ନିକଟରେ ହାଜର ହେବାକୁ ନିର୍ଦ୍ଦେଶ ଜାରି ହୋଇଥିଲା। ଯୋଡ଼ା ବ୍ଲକର କାନପୁର ବୃହତ ଜଳସେଚନ ପ୍ରକଳ୍ପର ବିସ୍ଥାପିତଙ୍କ ମାମଲାରେ ଜିଲ୍ଲାପାଳଙ୍କୁ ପକ୍ଷ ରଖିବାକୁ ସମନ ଜାରି କରାଯାଇଛି। ବର୍ଷାଦିନ ପୂର୍ବରୁ କାନପୁର ବିସ୍ଥାପିତଙ୍କ ଘର ଉଚ୍ଛେଦ ନ କରିବାକୁ ହାଇକୋର୍ଟ ରହିତାଦେଶ ଜାରି କରିଥିବା ବେଳେ ପ୍ରଶାସନ ଜୋର ଜବରଦସ୍ତ ଘର ଉଚ୍ଛେଦ କରିଥିଲା। ଏନେଇ ସେମାନେ ଜାତୀୟ ଜନଜାତି ଆୟୋଗଙ୍କ ନିକଟରେ ଅଭିଯୋଗ କରିଥିଲେ। ମାମଲାରେ ଜିଲ୍ଲାପାଳ ଆୟୋଗ ସମ୍ମୁଖରେ ଉପସ୍ଥିତ ହୋଇ ନିଜ ପକ୍ଷ ରଖିବାକୁ ଆୟୋଗ ତରଫରୁ ନୋଟିସ୍ ଜାରି କରାଯାଇଛି। ପୂର୍ବ ମାମଲାରେ ହାଇକୋର୍ଟରୁ ଜିଲ୍ଲାପାଳଙ୍କୁ ଆଶ୍ୱସ୍ତି ମିଳିଥିବା ବେଳେ ପୁନର୍ବାର ମାମଲାରେ ଜିଲ୍ଲାପାଳଙ୍କର ଅଡୁଆ ବଢ଼ିଯାଇଛି। ସ୍ୱାଭିମାନ ଅଞ୍ଚଳରୁ ମାଓ ସାମଗ୍ରୀ ଜବତ। ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ଯନ୍ତ୍ରୀ ପଞ୍ଚାୟତ ନିକଟସ୍ଥ ପାହାଡ଼ରେ ପୋତା ହୋଇ ରଖାଯାଇଥିବା ବିସ୍ଫୋରକ ସାମଗ୍ରୀ ଜବତ କରିଛି ବିଏସ୍ଏଫ୍। ଗତ କିଛିଦିନ ତଳେ ଯନ୍ତ୍ରୀ ସାମଗ୍ରୀ ପଞ୍ଚାୟତରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରାଯାଇଥିଲା। କ୍ୟାମ୍ପ ପ୍ରତିଷ୍ଠା ପରେ ଯନ୍ତ୍ରୀ ପଞ୍ଚାୟତ ଏବଂ ତାର ଆଖପାଖ ଅଞ୍ଚଳରେ ବିଏସ୍ଏଫ୍ ପକ୍ଷରୁ ତଲାସୀ ଅଭିଯାନକୁ ଜୋରଦାର କରାଯାଇଥିଲା। ଯନ୍ତ୍ରୀ ପଞ୍ଚାୟତର ଟାଭେରୁ ନିକଟସ୍ଥ ପାହାଡ଼ରେ ବିଏସ୍ଏଫ୍ ପକ୍ଷରୁ ତଲାସୀ ଅଭିଯାନ ଚାଲିଥିବା ସମୟରେ ମାଟି ତଳେ ପୋତା ହୋଇ ରଖାଯାଇଥିବା ବିପୁଳ ପରିମାଣର ବିସ୍ଫୋରକ ଜିଲୋଟିନ୍, ଡିଟୋନେଟର, ଟିଫିନ୍ ବୋମା, ମାଓ ପୋଷାକ, ମାଓ ପୁସ୍ତିକା ଜବତ କରିଛି ବିଏସ୍ଏଫ୍। ବିସ୍ଫୋରକ ସାମଗ୍ରୀକୁ ମାଓବାଦୀ ଜଙ୍ଗଲରେ ଲୁଚାଇ ରଖିଥିବା ଅନୁମାନ କରାଯାଉଛି। ଆସନ୍ତା ମେ 1ରୁ କଟକରେ ବଢ଼ିବ ଦୁଗ୍ଧଜାତ ସାମଗ୍ରୀର ଦର। କିଲୋ ପିଛା 10ରୁ 30 ଟଙ୍କା ବୃଦ୍ଧି ପାଇବ ଛେନା ଏବଂ ପନିରର ଦର। ତେଣେ ମିଠା ଦୋକାନୀ ବି ଦର ବଢ଼ାଇବାକୁ ହେଲେଣି ସଜବାଜ। ମହଙ୍ଗା ମାଡ଼ ଭିତରେ ଦରବୃଦ୍ଧିକୁ ନେଇ ଚିନ୍ତାରେ ଗ୍ରାହକ।
ବଢ଼ିଲା ଦୁଗ୍ଧଜାତ ସାମଗ୍ରୀର ଦର। କଟକ ଦୁଗ୍ଧଜାତ ବ୍ୟବସାୟୀ ସଂଘ ଘୋଷଣା କଲା ନୂଆ ଦର। କଞ୍ଚା ଛେନା କେଜି ପ୍ରତି 10 ଟଙ୍କା ବୃଦ୍ଧି ପାଇ ଏଣିକି କେଜି ପ୍ରତି 174 ଟଙ୍କା ବିକ୍ରି ହେବ। ପନିର କେଜି ପ୍ରତି 15 ଟଙ୍କା ବୃଦ୍ଧି ପାଇ ହୋଇଛି 225 ଟଙ୍କା। ସେହିପରି କଞ୍ଚା ଖୁଆ କେଜି ପ୍ରତି 30 ଟଙ୍କା ବୃଦ୍ଧି ପାଇଥିବା ବେଳେ 260 ଟଙ୍କାରେ ବିକ୍ରି ହେବ। ଗୋଖାଦ୍ୟ ସହିତ ଦୁଗ୍ଧଜାତ ଉତ୍ପାଦ ପ୍ରସ୍ତୁତିରେ ବ୍ୟବହାର ହେଉଥିବା ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ଦର୍ଶାଇ ନୂଆ ଦର ଧାର୍ଯ୍ୟ କରିଛି କଟକ ଦୁଗ୍ଧଜାତ ବ୍ୟବସାୟୀ ସଂଘ।
ଛେନା କିଲୋ ପ୍ରତି 10 ଟଙ୍କା ବୃଦ୍ଧି କରିଛୁ ଏବଂ ପନିର କିଲୋ ପ୍ରତି 15 ଟଙ୍କା ବୃଦ୍ଧି କରିଛୁ। ଖୁଆ, କଞ୍ଚା ଖୁଆ କିଲୋ ପ୍ରତି 30 ଟଙ୍କା ବୃଦ୍ଧି କରିଛୁ। ଗୋଖାଦ୍ୟରେ ବୃଦ୍ଧି ହେଇଛି, ଆମେ ଯେଉଁ ରନ୍ଧନ ଗ୍ୟାସ୍ ତାର ବି ବୃଦ୍ଧି ହେଇଛି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ବି ଦର ବୃଦ୍ଧି ହେଇଛି। ତେଣୁ ବାଧ୍ୟ ହେଇକି ଆମେ ଦୁଗ୍ଧଜାତ ଦ୍ରବ୍ୟର ଦର ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଦର ବୃଦ୍ଧି ପରେ ଦୁଗ୍ଧଜାତ ସାମଗ୍ରୀରୁ ପ୍ରସ୍ତୁତ ହେଉଥିବା ବିଭିନ୍ନ ଉତ୍ପାଦ, ବିଶେଷ କରି ବିଭିନ୍ନ ପ୍ରକାରର ମିଠାର ଦର ବୃଦ୍ଧି ପାଇବ ବୋଲି ସ୍ପଷ୍ଟ ହୋଇଛି। ଦୁଇଗୁଣା ବଢ଼ିବ ବୋଲି କହିଛନ୍ତି ମିଠା ଦୋକାନୀ। ଦର ବୃଦ୍ଧି ଯୋଗୁଁ ବଜାରରେ ଉପଲବ୍ଧ ଥିବା 5 ଟଙ୍କିଆ ରସଗୋଲା ସମ୍ପୂର୍ଣ୍ଣ ଭାବେ ନିଜର ଅସ୍ତିତ୍ୱ ହରାଇବ, ଯାହାକୁ ନେଇ ଚିନ୍ତାରେ ମହଙ୍ଗା ମାଡ଼ର ଶିକାର ହୋଇ ଆସୁଥିବା ଗ୍ରାହକ।
ଛେନା କିଲେକରେ ଯେତିକି ବଢ଼ିବ, ମିଠା କିଲେକରେ ତା 2 ଗୁଣ ବଢ଼ିବ। ଯଦି ଛେନା କିଲେକରେ 15 ଟଙ୍କା 10 ଟଙ୍କା ବଢ଼େ, ମିଠା କିଲେକରେ 20 ଟଙ୍କା ବଢ଼ିବ। କାହିଁକିନା ତା ଦେହରେ ଲେବର ଚାର୍ଜ ଅଛି, ଗ୍ୟାସ୍ ଅଛି, ଖର୍ଚ୍ଚ ଅଛି। ପହିଲାରୁ ବଢ଼ିଲେ ଆମେ ଗୋଟେ 2 ଦିନ ଭିତରେ ବଢ଼ିବାକୁ ବାଧ୍ୟ। ଆମେ ତ ଆଉ ଲସ୍ ସହିପାରିବୁନି। କୋଭିଡ଼ରେ ବହୁତ ଲସ୍ ସହିଲୁ।
ବର୍ତ୍ତମାନ ରେଟ୍ ଯେଉଁ ଅନୁସାରେ ବଢ଼ୁଛି, 5 ଟଙ୍କିଆ ଆଉ ମିଳିବନି, ସେଇଟା 10 ଟଙ୍କା ହେଇଯିବ। ଆଉ କ'ଣ କରିବେ? ଏ ତ ସିଧା ଡାଇରେକ୍ଟ ଖାଉଟିଙ୍କ ଉପରେ ପ୍ରଭାବ ପଡ଼ିବ। ଯିଏ ଖାଉଥିଲେ ଗୋଟେ ପରିବାର ନେଇକି 10ଟା ନେଉଥିଲେ, ସେ 5ଟା ନେଇକି ଭାଗ କରି ଖାଇବେ, ଆଉ କ'ଣ ଏଇଆ ପରିସ୍ଥିତି ହେବ ଆଉ କ'ଣ।
ରାଜ୍ୟରେ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଦୁଗ୍ଧ ଚାଷ କରୁଥିବା ବେଳେ କଟକ ସହର ରାଜ୍ୟର ଦୁଗ୍ଧଜାତ ସାମଗ୍ରୀର ହବ୍। ଏଠାକାର ବର୍ଦ୍ଧିତ ଦର ଅନ୍ୟ ସ୍ଥାନରେ ମଧ୍ୟ ଦେଖାଯିବା ନେଇ ଆଶଙ୍କା କରାଯାଉଛି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
2024 ନିର୍ବାଚନ ପାଇଁ ପାଗ ଭିଡ଼ା। ଏବେଠାରୁ ରଣନୀତି ତିଆରି କରୁଛନ୍ତି ବିଜେଡି, ବିଜେପି ଆଉ କଂଗ୍ରେସ। ବିଜେପି କଂଗ୍ରେସଠାରୁ ବିଜେଡି ଆଗରେ। ଦଳର ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରି ଫିଡବ୍ୟାକ୍ ନେଇଛନ୍ତି ନବୀନ। ସେପଟେ ବିଜେପି ବି ଜିଲ୍ଲାୱାରୀ ସମୀକ୍ଷା କରି ପ୍ରସ୍ତୁତ କରୁଛି ରଣନୀତି। କଂଗ୍ରେସ କିନ୍ତୁ ଆମୂଳଚୂଳ ପରିବର୍ତ୍ତନ ମୋଡରେ ରହିଛି।
ପଞ୍ଚାୟତ ଓ ପୌର ନିର୍ବାଚନ ସରିଲା, ଏବେ ବଡ଼ ନିର୍ବାଚନ ମୁହାଁ ବିଜେଡି। ମିଶନ 2024। ପଞ୍ଚାୟତ ପୌର ନିର୍ବାଚନ ଅଦ୍ଭୁତପୂର୍ବ ସଫଳତାରେ ଅଧିକ ଉତ୍ସାହିତ ଆତ୍ମବିଶ୍ୱାସୀ ନ ହୋଇ ମାଇକ୍ରୋ ମ୍ୟାନେଜମେଣ୍ଟକୁ ଆହୁରି ସୁଦୃଢ଼ କରିବା ଉପରେ ନବୀନ ଦେଇଛନ୍ତି ଜୋର। ୱାନ୍ ଟୁ ୱାନ୍ ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କୁ ବିଭିନ୍ନ ଦିଗରୁ ଘାଣ୍ଟିଛନ୍ତି ସୁପ୍ରିମୋ। ସଫଳତାର ସୂତ୍ର, ବିଫଳତାର କାରଣ ଆଉ 24 ପାଇଁ ନୂଆ ରଣନୀତି କ'ଣ ହେବା ଦରକାର ରିପୋର୍ଟ ଦେବାକୁ କହିଛନ୍ତି। ପର୍ଯ୍ୟବେକ୍ଷକଙ୍କ ପରେ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ସମୀକ୍ଷା କରିବେ ନବୀନ। ସବୁକୁ ମିଶାଇ ମିଶନ 2024 ପାଇଁ ଦଳ ପ୍ରସ୍ତୁତ କରିବ ବ୍ଲୁ ପ୍ରିଣ୍ଟ।
ଯେଉଁଠି କମିଛି କାହିଁକି କମିଛି ଏବଂ ଯେଉଁଠି ବଢ଼ିଛି ଯେଉଁ ପ୍ରୋସେସ୍ରେ ବଢ଼ିଛି ସେଇ ପ୍ରୋସେସ୍ଟା ଅନ୍ୟ ଜାଗାରେ କେମିତି ଇମ୍ପ୍ଲିମେଣ୍ଟ ହେବ ଏବଂ ଯେଉଁଠି ଭୋଟ ବଢ଼ିଛି ସେ ଭୋଟକୁ କେମିତି ସ୍ଥିର କରିକି ଆମେ ରଖିପାରିବୁ ଏବଂ ଯେଉଁ ଜାଗାରେ କମିଛି ସେଠି କ'ଣ କ'ଣ ଅସୁବିଧା ଅଛି ତାକୁ କେମିତି ସମାଧାନ କରାହେବ ସେଇ ବିଷୟରେ ଆମେ ରିପୋର୍ଟ ଦେବୁ।
Regarding ministry, it is the prerogative of Honorable CM. Report ଏବେ ତ ନାହିଁ। ମୁଁ ତ ଥିଲା ଦିନଠୁ ଆଜି ପର୍ଯ୍ୟନ୍ତ ପ୍ରତି ମାସରେ ବି ରିପୋର୍ଟ ଦେଇ ଚାଲିଛି। ଯାହା ବି କରୁଛି ତାର ରିପୋର୍ଟ ଦେଉଛି। କିଏ କ'ଣ କରୁଛି ନ କରୁଛି ମୁଁ ଜାଣେ ନା, କିନ୍ତୁ ମୁଁ ମୋ ବିଭାଗର ରିପୋର୍ଟ ମୁଁ ଦେଇ ଚାଲିଛି।
ନିକଟରେ ସରିଥିବା ଦୁଇ ଦୁଇଟି ନିର୍ବାଚନରେ ଶକ୍ତ ଧକ୍କା ଖାଇଥିବା କଂଗ୍ରେସ କରୁଛି ବଡ଼ କସରତ। ରାଜ୍ୟ ପ୍ରଭାରୀ ଚେଲା କୁମାର 2 ଦିନ ଧରି ଦଳୀୟ ନେତାଙ୍କ ସହ କରିଛନ୍ତି ମାନସ ମନ୍ଥନ। ଖୁବ୍ ଶୀଘ୍ର ନିଯୁକ୍ତ ହୋଇପାରନ୍ତି ନୂଆ ପିସି ସଭାପତି। ଦଳରେ ହୋଇପାରେ ଆମୂଳଚୂଳ ପରିବର୍ତ୍ତନ। ଦଳର ସାଂଗଠନିକ ପରିବର୍ତ୍ତନ ପ୍ରକ୍ରିୟା ବେଳେ ନେତାଙ୍କ ଭିତରେ କଳି ସାଜିଛି କାଳ। ବିବାଦୀୟ ମନ୍ତବ୍ୟ ପାଇଁ ସୁରଙ୍କୁ ନୋଟିସ୍ କରାଯିବା ଆଉ ନରସିଂହ ତାରା ଦଳୀୟ ପଦରୁ ଇସ୍ତଫା ଦେବା ସୂଚନା ଅନ୍ତଃକନ୍ଦଳର ଆଭାସ ଦେଉଛି।
ଯାହା ଯାହାର ମତ ସବୁ ସେ ଟିପ୍ପଣୀ କରି ନେଲେ। ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀକି ବୁଝେଇବେ, ସେ ଯାହା ଡିସିସନ୍ ନେବେ ଆମେ ଗ୍ରହଣ କରିବୁ।
ଏପଟେ ରାଜ୍ୟ ବିଜେପି ମଧ୍ୟ ଏବେଠାରୁ ଜିଲ୍ଲାୱାରୀ ଷ୍ଟ୍ରାଟେଜି ତିଆରି କରିବାରେ ଲାଗିପଡ଼ିଛି। ପୌର ଓ ପଞ୍ଚାୟତ ନିର୍ବାଚନ ବିଫଳତାର ସମୀକ୍ଷା କରିବା ସହ ଆଗକୁ ଦଳକୁ କିଭଳି ସଂଗଠିତ କରିହେବ ସେଥିପାଇଁ ପ୍ଲାନ୍ କରୁଛି ରାଜ୍ୟ ବିଜେପି। ପ୍ରାୟ 70% ସମୀକ୍ଷା ସରିଗଲାଣି। ଖୁବ୍ ଶୀଘ୍ର ଦଳ ଏକ ଚିନ୍ତନ ସମାବେଶର ଆୟୋଜନ କରିବାକୁ ଯାଉଛି।
ଯେଉଁଥିରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯୋଗ ଦେଇପାରନ୍ତି ବୋଲି ସୂଚନା ମିଳୁଛି।
ଯେଉଁ ବୁଥ୍ ଗୁଡ଼ିକର ଦୁର୍ବଳ ଅଛି, ସେ ବୁଥ୍ ଗୁଡ଼ିକରେ କାମ ଆରମ୍ଭ ହେଇଛି ଏବଂ ତାକୁ ଆହୁରି ଫୋକସ୍ ଦେବାକୁ କେନ୍ଦ୍ରୀୟ ନେତୃତ୍ୱ ବି ପୁରା ଦେଶରେ ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି କେନ୍ଦ୍ରୀୟ ନେତୃତ୍ୱ ପୁରା ସେ ବାବଦରେ ଏକ ନିଷ୍ପତ୍ତି, ଠୋସ୍ ନିଷ୍ପତ୍ତି ନେଇଛନ୍ତି।
ମିଶନ 2024 ପାଇଁ ରାଇଟ୍ ଟ୍ରାକ୍ରେ ବିଜେଡି। ଜାତୀୟ ନେତୃତ୍ୱଙ୍କ ଦିଗ୍ଦର୍ଶନରେ ରାଜ୍ୟ ବିଜେପି ତିଆରି କରୁଛି ଦୃଢ଼ ରଣନୀତି। ଆଦୌ ଟ୍ରାକ୍ରେ ନଥିବା କଂଗ୍ରେସ ପାଇଁ ନେତୃତ୍ୱ ସଙ୍କଟ ହୋଇଛି ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱର ରାଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସାରା ରାଜ୍ୟରେ ଜାରି ରହିଛି ଅସହ୍ୟ ତାତି। ତାତିରେ ରେକର୍ଡ କରିଛି ବୌଦ୍ଧ। ବୌଦ୍ଧର ତାପମାତ୍ରା 45 ଡିଗ୍ରୀ ଛୁଇଁଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆହୁରି 2ରୁ 3 ଦିନ ଉପର ମୁହାଁ ହେବ ପାରଦ। 2 ଦିନ ଜାରି ରହିବ ହିଟ୍ ୱେଭ୍। ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ମେ 1 ଏବଂ 2 ତାରିଖରେ କାଳବୈଶାଖୀ ପ୍ରଭାବରେ ହିଟ୍ ୱେଭ୍ରୁ ଟିକେ ନିସ୍ତାର ମିଳିପାରେ। ଏହା ସହିତ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ବି ପାଇପାରେ। ସେହିପରି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ 5 ଡିଗ୍ରୀ ଏବଂ ଉପକୂଳରେ 3 ଡିଗ୍ରୀ ଅଧିକ ତାପମାତ୍ରା ରହିପାରେ। ନ୍ୟୁଜ୍ 18 ମହାନଗରରେ ବର୍ତ୍ତମାନ ପାଇଁ ଖବର ଏତିକି।